ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆନାୟା ବେବି ବ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ଦିନସାରା ମୁଁ କ'ଣ କରୁଛି ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନସାରା କ'ଣ କରୁଛି। ତ ପ୍ରଥମେ ମୁଁ ମୋ ରୁମ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇ ହେଉଛି ମୋ ରୁମ୍। ଇଏ ହେଉଛି ମୋ ଠାକୁର ଘର। ଚାଲନ୍ତୁ, ମୁଁ ଦେଖିଦେଉଛି ମୋ କିଚେନ୍। ରୋଷେଇ ଚାଲିଛି। ତ ଆପଣମାନେ ମୋ କିଚେନ୍ ଦେଖିଲେ। ତ ମୁଁ ଏବେ ମୋର ବାଦାମ ଆଉ କିସମିସ୍ ବତୁରା ହେଇଛି, ମୁଁ ୟାକୁ ଖାଇନେବି। ସେ ମୋ ହଜବେଣ୍ଡ ଆଉ ମୋ ଛୁଆ ଖାଇସାରିଲେଣି। ଏବେ ଆମେ ବ୍ରେକଫାଷ୍ଟ ବି କରିବୁ। ତ ଆସନ୍ତୁ ବ୍ରେକଫାଷ୍ଟ କରିବା। ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ଇଏ ହେଉଛି ମୋ ଝିଅ। ହାଇ କରିଦିଅ, ହାଏ। ଆନ୍ୟାର ଗାଧେଇକି ସେ ରେଡ଼ି ହେଇସାରିଲାଣି, ସେ ଖାଇସାରିଲାଣି। ତା ପାଇଁ ଖିଚୁଡ଼ି ବନେଇଥିଲି, ସେ ଖାଇସାରିଲାଣି। ଏବେ ଆମ ପାଇଁ ମୁଁ ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ବନେଇଛି ରାଇସ୍। ରାଇସ୍ ବନେଇ ସାରିଛି, ଡାଲି ବି ବନେଇ ସାରିଛି, ପନିର ବନଉଛି। ଶ୍ରାବଣ ମାସ, ଆମର ପିଆଜ ରସୁଣ ଖାଉନୁ, ସେଥିପାଇଁ ବିନା ପିଆଜ ରସୁଣରେ ମୁଁ ଆଜି ପନିର ତରକାରୀ ବନାଉଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ। ତା ପାଇଁ ମୁଁ ନେଇଛି ଚାରମଗଜ ଆଉ କାଜୁ, ଟମାଟୋ ପେଷ୍ଟ ଆଉ ଅଦା ରସୁଣ, ସରି, ରସୁଣ ନାହିଁ, ଅଦା। ଏସବୁକୁ ନେଇ ଆପଣ ବହୁତ ଟେଷ୍ଟି ପନିର ତରକାରୀ ବନେଇ ପାରିବେ। ପ୍ଲିଜ୍ ଘରେ କେବେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ପନିର, ପୋଟଳ, ଆଳୁ ଭାଜି ଦେଇଛି, ଚାରମଗଜ କାଜୁ ପେଷ୍ଟ କରିଦେଇଛି, ଟମାଟୋ ପେଷ୍ଟ କରିଦେଇଛି, ଅଦା ରସୁଣ, ସରି, ରସୁଣ ନୁହେଁ, ଅଦା ଲଙ୍କା ଜିରା ପେଷ୍ଟ କରିଦେଇଛି। ତ ମୁଁ ଏବେ ପନିର ତରକାରୀ କରିବି। ତ ପ୍ରଥମେ ମୁଁ ଗୋଟେ ତେଜପତ୍ର ଆଉ ଡାଲଚିନିକୁ ପକାଇଦେବି। ଇଏ ଟିକେ ଭାଜି ହେଇଗଲା ପରେ ଅଦା ଲଙ୍କାର ପେଷ୍ଟ ଦେଇଦେବି। ତ ମୁଁ ଏବେ ପେଷ୍ଟ, ଲଙ୍କା ଆଉ ଅଦାର ପେଷ୍ଟ ଦେଇଦେବି। ଆପଣମାନେ ମଧ୍ୟ ଏଇଭଳିଆ ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି ମୋତେ କୁହନ୍ତୁ କେଉଁ ଭଳିଆ ଲାଗୁଛି। ତ ଅଦା ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ପେଷ୍ଟ ଦେବି। ତ ମୁଁ ଏବେ ଟମାଟୋ ପେଷ୍ଟ ଦେଇଦେବି। ମୁଁ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ମୁଁ ଦେଇନି, କାହିଁକିନା ମୋ ଝିଅକୁ ମୁଁ ଦେବି ପନିର, ତ ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଦେଇନି। କଞ୍ଚା ଲଙ୍କା ପେଷ୍ଟ କରିଥିଲି, ତ ମୁଁ ଲଙ୍କା ପାଉଡ଼ର ଏଥିରେ ଦେଇନି। ଆପଣମାନେ ଯଦି ଚାହିଁବେ ଦେଇପାରିବେ। ଦେଖନ୍ତୁ, ମସଲା ଏବେ ଭାଜି ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ମସଲାରୁ ତେଲ ଛାଡ଼ିଲା ପରେ ଜାଣିଯିବେ ଯେ ମସଲା ଭାଜି ହେଇଗଲାଣି। ତ ମୁଁ ଏବେ ଏଥିରେ ପୋଟଳ, ଆଳୁ ଏବଂ ପନିରକୁ କଷିଦେବି। ମସଲାକୁ ଟିକେ କଷିଦେବି। ତ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି।
ଆମେ ଯେଉଁ ପେଷ୍ଟ କରି ରଖିଛେ କାଜୁ ଆଉ ଚାରୁମଗଜ, ତାକୁ ଦେଇଦେବି। ତ ମୁଁ ଏଥିରେ କଷି ସାରିଲିଣି। ଏଥିରେ ଟିକେ ପାଣି ଦେଇଦେବି। ଗରମ ପାଣି କରିଛି ତ ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେତିକି ହିଁ ଆପଣ ପାଣି ଦେବେ। ମୁଁ ତ ଡାଲି ବନେଇଛି, ସେଥିପାଇଁ ମୋତେ ବେଶୀ ଗ୍ରେଭି ଦରକାର ନାହିଁ। ତ ଏଇଭଳିଆ ଆପଣମାନେ ପନିର ତରକାରୀ ବନେଇ ପାରିବେ, ଘରେ ଟ୍ରାଏ କରନ୍ତୁ। ମୋ ରୋଷେଇ ସରିଲା, ପନିର ତରକାରୀ ବି ସରିଲା, ସବୁ ସରିଲା। ଆମେ ବି ଯିବୁ, ଲଞ୍ଚ କରିବୁ। ତ ଲଞ୍ଚ କରିକି ମୁଁ ଆପଣମାନଙ୍କ ସହିତ ପରେ ପୁଣି କଥା ହେଉଛି। Bye bye. Hi friends, good evening. ଆମେ ବି ବୁଲିବାକୁ ଯାଉଛୁ। ଭୁବନେଶ୍ୱରର ପ୍ରସିଦ୍ଧ କେଦାରଗୌରୀ ମନ୍ଦିର ଯିବୁ, ଆସନ୍ତୁ ବୁଲିଯିବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏବେ କେଦାରଗୌରୀ ମନ୍ଦିର। ଦେଖନ୍ତୁ, ଆସନ୍ତୁ ବୁଲିବା। ଧୀରେ ମାମା, ପଡ଼ିବୁ।
ଠାକୁରଙ୍କର।
ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଭାବରେ।
ବସିଲୁ। ପାନି ସେଠି ଅଛି। ପାନି ଅଛି, କୋଉଠି ଅଛି?
ମାମା, କ'ଣ କରୁଛ ଅନାୟା?
ହାଇ ହାଇ କରିଦେ, ହାଇ। ଭିଡ଼ିଓ କରୁছে ମାମା, ମାମା ଭିଡ଼ିଓ କରୁଛି। ସୁନ୍ଦର ନାଇଁ?
ହାତୀରାଜା କୋଉଟା ମାମା?
ହାତୀ ରାଜା, ହାତୀ ରାଜା। ଏଇଟା ଦେଖ, ଏଇଟା ଦେଖ, ମସ୍ତ ହେଇଛି ରେ।
ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର।
ହଁ, ଏଇଠି ପାଣି।
ଇଏ ହେଉଛି ମରିଚି କୁଣ୍ଡ, ଦେଖନ୍ତୁ।
ଖୋଲା ନାହିଁ ରେ?
ନାଇଁ, ଖୋଲା ସେଇଟା ରହୁଛି, ବନ୍ଦ ରହୁଛି ନା ସବୁବେଳେ। ବହୁତ ସୁନ୍ଦର ଜାଗା। ବାପା ଝିଅ କୁଆଡ଼େ ଗଲ? ହଁ।
ଉପରକୁ ଯିବା ଚାଲୁନ।
ଓ ବାପା,
ଗଣେଶ ଠାକୁରଙ୍କୁ ଜେଜେ କରିଦେଲୁ ମାମା। କାହିଁ କେହି ନମ କରୁଛୁ?
ଏଇଠି ଜେଜେ ଗଣେଶ ଠାକୁର।
ଏ ହାତୀ ରାଜା ନାହିଁ ମାମା।
ହାତୀ ରାଜା ନାହିଁ।
ଇଏ ହେଉଛି ପୁରା ମନ୍ଦିର। ଏଠି ବହୁତ ମୁଭି ସୁଟିଂ ବି ହୁଏ, ଗୀତ ଫୀତ ସୁଟିଂ ହୁଏ। ଏବେ ଦୃଷ୍ଟିକୋଣ ମୁଭିର ଗୋଟେ ଗୀତ ଏଇଠି ସୁଟିଂ ହେଇଥିଲା।
ଆସ, ସେଇଠି ଆମେ ବସିବା, ଆସ। ଏଇ ସେଇଠି ବସିବା। ଏଇଟା ଘାସଟା ରେ, ଘାସରେ ଚାଲିଲେ ଭଲ। ଚାଲୁନୁ, ଆସୁନୁ। ଏଇ ଦେଖୁନୁ, ମୁଁ କେମିତି ଚାଲି ଚାଲି ଆଇଛି, ମୁଁ କେମିତି ଚାଲି ଚାଲି ଆଇଛି। ହଁ।
ବହୁତ ସୁନ୍ଦର ମନ୍ଦିର ନା କି?
ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟି। ଇଆଡ଼େ ଦେଖ, ଇଆଡ଼େ ସୁଟିଂ କରେ, ଇଆଡ଼େ ସୁଟିଂ କରେ,
ବହୁତ ସୁନ୍ଦର ମନ୍ଦିର। ତାପରେ ବହୁତ ଦିନର ମନ୍ଦିର ମଧ୍ୟ।
ଭିଡ଼ିଓଟା ଇଆଡ଼େ କରେ।
ଏଇଟା ପାର୍କଟା ନା?
ହୁଁ।
କାରୁକାର୍ଯ୍ୟ ମାନେ ବହୁତ ଭରପୁର କାରୁକାର୍ଯ୍ୟ। ଆସ ଯିବା, ବର୍ଷା ପକେଇଲା। ହାଏ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁଣୁ। ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଶୀଘ୍ର ରୋଷେଇ କରିଦେଲି। ରୋଷେଇ ସରିଲାଣି, ଝିଅ ବି ଖାଇକି ଶୋଇଲାଣି। ଆମର ଆଜି ରୋଷେଇରେ ରୁଟି ଆଉ ପନିର ତରକାରୀ। ଆମେ ବି ଖାଇସାରିଲୁଣୁ। ତ ମୁଁ ଏବେ ଯିବି, ଫ୍ରେଶ୍ ହେଇକିନା ଶୋଇପଡ଼ିବି ମୁଁ ବି। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.